ଦାରୁ ବିଗ୍ରହ ନିର୍ମାଣ କରିବା ଘଟଣାରେ ଆରମ୍ଭ ହୋଇଛି ଦ୍ୱିତୀୟ ଦିନର ତଦନ୍ତ ପ୍ରକ୍ରିୟା। ଆଉ ଏ ତଦନ୍ତ ପାଇଁ ପହଞ୍ଚିଛନ୍ତି ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ଓ ସଭାପତି ଗଣପତି ଦାସ ମହାପାତ୍ର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର ଅଧ୍ୟକ୍ଷତାରେ ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବିବାଦୀୟ ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ମଧ୍ୟ ପହଞ୍ଚିଛନ୍ତି। ଶ୍ରୀମନ୍ଦିର ଭିତରୁ ନବକଳେବର ସମୟରେ ବଳକା ଦାରୁରୁ ଚତୁର୍ଦ୍ଧା ବିଗ୍ରହଙ୍କୁ ନିର୍ମାଣ କରି ପ୍ରତିଷ୍ଠା କରାଯାଇଥିବା ନେଇ ବେଙ୍ଗଲୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ରାମକୃଷ୍ଣ ଦାସ ମହାପାତ୍ର। ଆଉ ପରେ ସାମ୍ବାଦିକ ସମ୍ମିଳନୀରେ ନିଜର ପ୍ରତିକ୍ରିୟାକୁ କରିଥିଲେ ଖଣ୍ଡନ। ତେବେ ଆଜି ରାମକୃଷ୍ଣ କ'ଣ ଉତ୍ତର ରଖୁଛନ୍ତି, ଏହା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଏହାକୁ ନେଇ ବଡ଼ ତୁମ୍ବି ତୋଫାନ ମଧ୍ୟ ସୃଷ୍ଟି ହୋଇଥିବା ବେଳେ ପ୍ରକୃତରେ ଯେଉଁ ଦାରୁକୁ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ତାକୁ ନେଇ ତଦନ୍ତ ହେବାର ଆବଶ୍ୟକତା ଚାରିଆଡ଼ୁ ଅନୁଭବ କରାଯାଉଥିବା ବେଳେ ତଦନ୍ତ ପ୍ରକ୍ରିୟାରେ ଆଜି ପୁଣି ହାଜର ହେବେ। ଦୀଘା ଜଗନ୍ନାଥ ମନ୍ଦିରରେ ବଳକା କାଠରେ ଦାରୁ ବିଗ୍ରହ ନିର୍ମାଣ କରିବା ଘଟଣାରେ ଏ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ୁଥିବା ବେଳେ ଦ୍ୱିତୀୟ ଦିନର ତଦନ୍ତ ପ୍ରକ୍ରିୟା ପାଇଁ ପହଞ୍ଚିଛନ୍ତି ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ଓ ସଭାପତି ଗଣପତି ଦାସ ମହାପାତ୍ର। ଏମାନଙ୍କୁ ବିଭିନ୍ନ ପ୍ରଶ୍ନ ମଧ୍ୟ ପଚରାଉଚରା କରାଯିବ। ପ୍ରକୃତରେ ଯେଉଁ ସବୁ ଦାରୁ ସେଠି ବ୍ୟବହାର କରାଯାଇଛି ଦୀଘା ଜଗନ୍ନାଥ ମନ୍ଦିରରେ, ତାହା କେଉଁଠାରୁ ଆସିଥିଲା ଏବଂ କେଉଁଭଳି ପର୍ଯ୍ୟାୟରେ ସେ ଯୋଗାଇ ଦେଇଥିଲେ ଏ ଦାରୁ ଏବଂ କେଉଁଠାରୁ ଏ ଦାରୁ ଆଣି ଦେଇଥିଲେ, ତାହା ମଧ୍ୟ ତାଙ୍କୁ ପଚରାଉଚରା କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବିବାଦୀୟ ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ପହଞ୍ଚିଛନ୍ତି ଏବଂ ଶ୍ରୀମନ୍ଦିର ଭିତରୁ ନବକଳେବର ସମୟରେ ବଳକା ଦାରୁରେ ଚତୁର୍ଦ୍ଧା ବିଗ୍ରହଙ୍କୁ ନିର୍ମାଣ କରି ପ୍ରତିଷ୍ଠା କରାଯାଇଥିବା ନେଇ ବେଙ୍ଗଲୀ ଗଣମାଧ୍ୟମକୁ ଯେଉଁ ପ୍ରତିକ୍ରିୟା ଦେଇଥିଲେ ରାମକୃଷ୍ଣ ଦାସ ମହାପାତ୍ର ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଜର ପ୍ରତିକ୍ରିୟା ମଧ୍ୟ ବଦଳାଇ ଦେଇଥିଲେ ଗଣମାଧ୍ୟମରେ, ତାକୁ ନେଇ ତଦନ୍ତ କରାଯିବ ଯେ ପ୍ରକୃତରେ ଦାରୁ କେଉଁଠାକୁ ଯାଇଛି ଏବଂ କେଉଁଠୁ ସେ ଦାରୁ ଆଣିଛନ୍ତି। ଦ୍ୱିତୀୟ ଦିନର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଏହା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ମଧ୍ୟ ଆଜି ଉପସ୍ଥିତ ରହିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ରାମକୃଷ୍ଣ ପହଞ୍ଚିଥିବା ବେଳେ ସଭାପତି ଗଣପତି ଦାସ ମହାପାତ୍ର ମଧ୍ୟ ଉପସ୍ଥିତ ରହିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଆରମ୍ଭ ହୋଇଥିବା ବେଳେ ଏବଂ ଏ ତଦନ୍ତ ପ୍ରକ୍ରିୟା ଚାଲିଥିବା ବେଳେ ସମ୍ପୂର୍ଣ୍ଣ ଦିଗ ପ୍ରତି ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ ଯେ ପ୍ରକୃତରେ କେଉଁଠାରୁ ସେ ଦାରୁ ଆଣିଥିଲେ ଯାହା ଜଗନ୍ନାଥ ମନ୍ଦିର ଦୀଘାରେ ବ୍ୟବହାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅକ୍ଷୟ ରହିଛନ୍ତି ପ୍ରତିନିଧି ସିଧାସଳଖ। ଅକ୍ଷୟ, ବର୍ତ୍ତମାନ ଦ୍ୱିତୀୟ ଦିନରେ ତଦନ୍ତ ପ୍ରକ୍ରିୟାରେ ରାମକୃଷ୍ଣ ପହଞ୍ଚି ସାରିଛନ୍ତି ଏବଂ ଏ ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। କ'ଣ କିଛି ଅପଡେଟ୍ ଆସିଲାଣି? ଆଉ କିଛି ପଚରାଉଚରା କରାଗଲାଣି ରାମକୃଷ୍ଣଙ୍କୁ?
ଦେଖନ୍ତୁ, ଆଜି ଅନ୍ତରୀଣ ତଦନ୍ତ ପ୍ରକ୍ରିୟା ଦ୍ୱିତୀୟ ଦିନରେ, କାରଣ ଗତକାଲି ଚାରୋଟି ପର୍ଯ୍ୟାୟରେ ତଦନ୍ତ ପ୍ରକ୍ରିୟା କରାଯାଇଥିଲା, ଆଜି ପ୍ରାଥମିକ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମେ ଦଇତାପତି ନିଯୋଗର ସଭାପତି, ସମ୍ପାଦକ, ଅର୍ଥାତ୍ ସଭାପତି ଯିଏ ଅଛନ୍ତି ଗଣେଶ ଦାସ ମହାପାତ୍ର ଅଛନ୍ତି ଏବଂ ସମ୍ପାଦକ ଯିଏ ଅଛନ୍ତି ସ୍ୱତନ୍ତ୍ର ଭାବରେ ରାମକୃଷ୍ଣ ଦାସ ମହାପାତ୍ର, ଉଭୟଙ୍କୁ ପଚରାଉଚରା କରାଯାଉଛି। କାରଣ ସବୁଠୁ ବଡ଼ କଥା ହେଲା, ଏଠି ତଦନ୍ତର ଗୋଟିଏ ଉଦ୍ଦେଶ୍ୟ ଅଛି କି ଯେଉଁ ଦାରୁ, ବଳକା ଦାରୁକୁ ନେଇକି ବିଗ୍ରହ ପ୍ରତିଷ୍ଠା କରିବା, ତାହା ସବୁଠୁ ବଡ଼ ବିବାଦ ଆଣିଥିଲା ରାମକୃଷ୍ଣଙ୍କ ପାଇଁ। ତେଣୁ ଆଜି ସେ ବିଷୟରେ ପଚରାଉଚରା କରାଯାଉଛି। କାରଣ ସେଠି ଯାହା ଗତକାଲିରୁ ତଦନ୍ତରୁ ସ୍ପଷ୍ଟ ହୋଇଥିଲା କି ଗୋଟିଏ ପଟେ ଯେଉଁ ବଳକା ଦାରୁକୁ ବାହାରକୁ ନିଆଯାଇପାରିବ ନାହିଁ ବା ଯେଉଁ ବଳକା ଦାରୁ ଥିଲା ତା ଦେହରେ 2 ଫୁଟରୁ ମୂର୍ତ୍ତି ମଧ୍ୟ ତିଆରି ହୋଇପାରିବ ନାହିଁ। ତେଣୁ ସେଇ ଘଟଣା ପରେ ଆଜି ତଦନ୍ତ ପ୍ରକ୍ରିୟା ହେଉଛି, ଏଥିରେ ମଧ୍ୟ ରାମକୃଷ୍ଣ ସ୍ପଷ୍ଟ କରିବେ କି ସେ ବଳକା ଯେଉଁ ଦାରୁକୁ ନେଇକରି ବିଗ୍ରହ ତିଆରି କରିଥିଲେ ଏବଂ ତାକୁ ନେଇକି ଦୀଘାରେ ପ୍ରତିଷ୍ଠା କରିଛନ୍ତି ନା ସିଏ ଅନ୍ୟ ଏକ ନିମ ଦାରୁକୁ ନେଇକରି ବିଗ୍ରହ ତିଆରି କରିଛନ୍ତି, ତାହା ଆଜି ସ୍ପଷ୍ଟ ହୋଇପାରିବ। କାରଣ ଏହି ପ୍ରସଙ୍ଗ ଆଜି ସମସ୍ତ ଜଗନ୍ନାଥ ପ୍ରେମୀ ହୁଅନ୍ତୁ ବା ସମସ୍ତ କୋଟି ଓଡ଼ିଆଙ୍କୁ ବେଶ ଆଘାତ ଦେଇଛି। କାରଣ ବଳକା ଦାରୁ ଯଦି ମହାପ୍ରଭୁ ନିର୍ମାଣ ହେଇଯିବ, ତା ଘୋର ନିନ୍ଦନୀୟ ଏବଂ ଘୋର ମହାପାପ। ତେଣୁ ଆଜି ସେ ବିଷୟରେ କରିବେ ଏବଂ ତା ସହିତ ଶ୍ରୀମନ୍ଦିରର କମାଣ୍ଡର ମଧ୍ୟ ରହିଛନ୍ତି ଏବଂ ଓଏସଡି ନୀତି ରହିଛନ୍ତି, ତାଙ୍କୁ ମଧ୍ୟ ସୁପରଭାଇଜର ରହିଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। କାରଣ ଯେଉଁ ଦାରୁ ଘରେ ଯେଉଁ ଦାରୁ ବଳକା ଦାରୁ ରହେ, ତାର ସୁରକ୍ଷା ଦାୟିତ୍ୱରେ ଯଦି କହିବା ଶ୍ରୀମନ୍ଦିର ପ୍ରଶାସନ ଅଧିକାର ଅଛି ଏବଂ ତାର ଚାବି ମଧ୍ୟ ଦଇତାପତି ନିଜ ପାଖରେ ରଖାହେଇଛି। କିନ୍ତୁ ଯଦି ସେଠୁ ଦାରୁ ଯାଇଥିବ, ତେବେ ତାର ଅନୁଧ୍ୟାନ କରିବା ପାଇଁ ଯେହେତୁ ଶ୍ରୀମନ୍ଦିର କମାଣ୍ଡର ଅଛନ୍ତି, ସେ ମଧ୍ୟ ଏହାର ସ୍ପଷ୍ଟୀକରଣ ରଖିବେ। ସେ ନେଇ ମଧ୍ୟ ତଦନ୍ତ ଚାଲିଛି ଏବଂ ଏହାପରେ ବିଭିନ୍ନ ନିଯୋଗର ସଦସ୍ୟମାନେ ପର୍ଯ୍ୟାୟକ୍ରମେ ଆସିବେ। ଯେମିତି ସମସ୍ତ ନିଯୋଗମାନଙ୍କୁ ଚିଠି ହେଇଥିଲା, ସେମାନେ ମଧ୍ୟ ଅପରାହ୍ନ 5ଟା ବିଷୟରେ ପର୍ଯ୍ୟାୟକ୍ରମେ ଆସିବେ, ଏଠି ତାଙ୍କର ମତାମତ ପୋଷଣ କରିବେ। କାରଣ ରାଜ୍ୟ ସରକାର ଦୀଘା ପ୍ରସଙ୍ଗକୁ ନେଇକି ଆଇନ ମନ୍ତ୍ରୀ ଏକ ତଦନ୍ତ, ଅନ୍ତରୀଣ ତଦନ୍ତ ଦେଇଥିଲେ, ଯେଉଁଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗତକାଲିଠାରୁ ମାରାଥନ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଗତକାଲି ତଦନ୍ତ ପ୍ରକ୍ରିୟା ପରେ ଆଜି ଦ୍ୱିତୀୟ ଦିନ ତଦନ୍ତ ପ୍ରକ୍ରିୟା ଅଛି। ଏବେ ଦୈତାପତି ନିଯୋଗର ସଭାପତି ସମ୍ପାଦକଙ୍କୁ ପଚରାଯାଉଛି ଏବଂ ଏହାପରେ ସମସ୍ତ ଯେଉଁ ଦୈତାପତି ନିଯୋଗର ସଦସ୍ୟମାନେ ମଧ୍ୟ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ତେଣୁ ଗୋଟିଏ ପଟେ ଏଠି ପ୍ରଶ୍ନ ଉଠୁଛି କି ଗୋଟିଏ ପଟେ ଜଗନ୍ନାଥ ଧାମ କରିବା ପ୍ରସଙ୍ଗ, କାହିଁକି ଜଗନ୍ନାଥ ଧାମ ମମତା ସେଠୁ ଉଠୁନାହାନ୍ତି, ସେ ନେଇ ମଧ୍ୟ ଅନେକ ତର୍ଜମା କରାଯାଉଛି। ଗତକାଲି ମଧ୍ୟ ଛତିଶା ନିଯୋଗ ମହାନାୟକ କହିଥିଲେ କି ମହାପ୍ରଭୁ ଏହି ଧାମକୁ ସୃଷ୍ଟି କରିଛନ୍ତି, ତେଣୁ ଆଉ ଦ୍ୱିତୀୟ ଧାମ କଲିକତାରେ ହୋଇପାରିବ ନାହିଁ, ତେଣୁ ସେଥିରୁ ସେ ନିବୃତ୍ତ ରହନ୍ତୁ। ଏବଂ ଦ୍ୱିତୀୟ କଥା, ସମସ୍ତ ସେବାୟତ ପାଇଁ ଗୋଟେ ଗାଇଡଲାଇନ୍ କରାଯାଉ, ଯେଉଁ ଗାଇଡଲାଇନ୍ ଅନୁସାରେ ସେମାନେ ଆଉ କୌଣସି ଜାଗାରେ ଏଭଳି ସେବା ପୂଜା କରିବାକୁ ଯିବେ ନାହିଁ। ଏବଂ ଅନ୍ୟ କଥା କହିବା ଯଦି ରାମକୃଷ୍ଣ ଦାସ ମହାପାତ୍ର ପାଇଁ ଆଉ ଏକ ଅଡୁଆ ବଢ଼ିଛି କି ସିଏ ଏଥିରୁ ସ୍ପଷ୍ଟ ମିଛ କହିଛନ୍ତି ବୋଲି ପ୍ରମାଣିତ ହୋଇଛି, କାରଣ ସେ ଦାରୁ ଏଠୁ ନେଇନାହାନ୍ତି, ତା ସେ ନିର୍ମାଣ କରିଛନ୍ତି, କାରଣ ମହାରଣାମାନେ ମଧ୍ୟ ଏଥିରୁ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ କହିବା କି ଗତକାଲି ରାମକୃଷ୍ଣଙ୍କ ନାଁରେ ଏକ ସିଂହଦ୍ୱାର ଥାନା ଏକ ଅନଲାଇନ୍ ଏଫଆଇଆର୍ ଦିଆଯାଇଥିଲା। ସୂଚନା ଅଧିକାରୀ କର୍ମୀ ଜୟନ୍ତ ଦାସ ଏ ଏଫଆଇଆର୍ ଦେଇଥିଲେ। ଆଜି ପ୍ରିୟଦର୍ଶନ ପଟ୍ଟନାୟକ ଜଗନ୍ନାଥ ସେନା ଆବାହକ ସେ ମଧ୍ୟ ଏକ ଏତଲା ଦେଇଛନ୍ତି, ଯେଉଁଥିରେ ରାମକୃଷ୍ଣ ଦାସ ମହାପାତ୍ର ନାଁ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନାଁରେ ମଧ୍ୟ ଏତଲା ଦିଆଯାଇଛି। କାରଣ ଯେହେତୁ ଶ୍ରୀମନ୍ଦିର ମେଘନାଦ ପାଚେରୀ ଭିତରେ ସମସ୍ତ ସୁରକ୍ଷାର ଦାୟିତ୍ୱ ଅଧିକାର ହେଉଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର, ତେଣୁ କାହିଁକି ମୁଖ୍ୟ ପ୍ରଶାସକ ଏଯାବତ ଦାରୁ ଘରକୁ ଯାଇ ଦାରୁର ସ୍ଥିତିକୁ ଅନୁଧ୍ୟାନ କରୁନାହାନ୍ତି? କେତେ ଦାରୁ ଥିଲା ନବକଳେବର ସମୟରେ, କେତେ ଦାରୁ ବର୍ତ୍ତମାନ ଅଛି, ତାର ଅନୁଧ୍ୟାନ କରିବା କଥା, ତାର ତାଲିକାକୁ ଯାଞ୍ଚ କରିବା କଥା, କାହିଁକି ସେ କରୁନାହାନ୍ତି, ସେ ନେଇ ମଧ୍ୟ ଏତଲା ଦିଆଯାଇଛି। ତେଣୁ ଗୋଟିଏ ପଟେ ପ୍ରଶାସନ ପାଇଁ ଅଡୁଆ ବଢିଥିବା ବେଳେ ସେପଟେ ଦୈତାପତି ସେବାୟତ ପାଇଁ ମଧ୍ୟ ଅଡୁଆ ବଢିଛି, ରାମକୃଷ୍ଣ ପାଇଁ ମଧ୍ୟ ଅଡୁଆ ବଢିଛି। କାରଣ ସେପଟେ ଗତକାଲି ମଧ୍ୟ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗରେ ଜଗନ୍ନାଥ ସ୍ୱାମୀ ମହାପାତ୍ର ମଧ୍ୟ ମୁହଁ ଖୋଲିଛନ୍ତି। ସେ ମଧ୍ୟ କହିଛନ୍ତି ମୋତେ ବି ଡକରାଯାଇଥିଲା, ମୁଁ ଗଲି ନାହିଁ, କାରଣ ସେଠି ପଥର ମୂର୍ତ୍ତି ଥିଲା, ତେଣୁ ପଥର ମୂର୍ତ୍ତି ସ୍ଥାପନ ଶ୍ରୀମନ୍ଦିର ପରମ୍ପରା ବିରୁଦ୍ଧ। ଏବଂ ଦ୍ୱିତୀୟ କଥା କହିଛନ୍ତି ଯେଉଁ ଦାରୁ ପ୍ରସଙ୍ଗ ଆସୁଛି, ସେ ଦାରୁ କେବେ ଏଠୁ ଯାଇପାରିବ ନାହିଁ, କାରଣ ସେତେଟା ବି ଦାରୁ ନଥିଲା ଯେଉଁଥିରେ କି ମୂର୍ତ୍ତି ତିଆରି ହେଇଯିବ। ତେଣୁ ଦ୍ୱିତୀୟ କଥା ସେ କହିଛନ୍ତି। ଏବଂ ତୃତୀୟ କଥା କହିଛନ୍ତି ଜଗନ୍ନାଥ ଧାମ କୋଉଠି ବି ହେଇପାରିବନି, ପୃଥିବୀରେ କୌଣସି ଜାଗାରେ ବି କରାଯାଇପାରିବନି, କାରଣ ଏ ଧାମ ଭଗବାନଙ୍କ ଦ୍ୱାରା ସୃଷ୍ଟି, ମନୁଷ୍ୟ ଚାହିଁଲେ ଅନେକ ଧାମ କରିପାରିବ ନାହିଁ। ତେଣୁ ନିଶ୍ଚିତ ଭାବେ ଏହିସବୁ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଜି ଦ୍ୱିତୀୟ ଦିନ ତଦନ୍ତ ପ୍ରକ୍ରିୟା। ତେଣୁ ଅନ୍ତରୀଣ ତଦନ୍ତ ରିପୋର୍ଟକୁ ମୁଖ୍ୟ ପ୍ରଶାସକ ଏଠି ଗଣମାଧ୍ୟମ ଆଗରେ ସାର୍ବଜନୀନ କରୁଛନ୍ତି କି ନାହିଁ, ନା ଏହାକୁ ଆଇନ ମନ୍ତ୍ରୀଙ୍କ ହସ୍ତରେ ଦେଉଛନ୍ତି, ଆଇନ ମନ୍ତ୍ରୀ ଏହାକୁ ସମସ୍ତଙ୍କୁ ଅବଗତ କରାଇବେ, ତା ସବୁଠୁ ବଡ଼ ପ୍ରଶ୍ନ ଅଛି। କାରଣ ଗତକାଲି ମଧ୍ୟ କହିଥିଲେ ତଦନ୍ତ ପ୍ରକ୍ରିୟାର ପ୍ରଥମ ଦିନ ସରିଛି, ପ୍ରଥମ ଦିନରେ ଶ୍ରୀମନ୍ଦିରର ପ୍ରଶାସନ ଅଧିକାରୀ ରହିଥିଲେ ଏବଂ ତାପରେ ସତ୍ସଙ୍ଗ ମହାନାୟକ ତଡ଼ଉ କଣ।
ତେବେ ଅକ୍ଷୟ, ଏଠି ଆଉ ଗୋଟେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ଯେଉଁ ଦାରୁ କଥା ଆମେ ବର୍ତ୍ତମାନ ସବୁଠାରୁ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଦାରୁ ପ୍ରକୃତରେ ଯାହା ଦୀଘା ଜଗନ୍ନାଥଙ୍କ ମନ୍ଦିରରେ ବ୍ୟବହାର କରାଯାଇଛି ତାହା ସେ କେଉଁଠୁ ଆଣିଲେ? ଜଗନ୍ନାଥଙ୍କ ପାଇଁ ଶ୍ରୀମନ୍ଦିର ପକ୍ଷରୁ ଯେଉଁ ଦାରୁ ବିଗ୍ରହ ସଂଗ୍ରହ କରି ରଖାଯାଇଥିଲା ତାହାର ବଳକା କାଠକୁ ନେଇ ସେ ବ୍ୟବହାର କରିଛନ୍ତି ନା ଅନ୍ୟ କେଉଁ ସ୍ଥାନରୁ ନିମ୍ବ କାଠ ଆଣି ସେ ଏଭଳି ଭାବରେ ଦାରୁ ବିଗ୍ରହ ପ୍ରତିଷ୍ଠା କରାଯାଇଛି ଯାହା ଦୀଘା ଜଗନ୍ନାଥ ମନ୍ଦିର ବ୍ୟବହାର ହୋଇଛି? ଯଦି ସେ ଅନ୍ୟ କେଉଁଠାରୁ ଆଣିଛନ୍ତି ଲିମ୍ବ କାଠ, ତେବେ ସେ ନିମ୍ବ କାଠ ସେ କେଉଁଠାରୁ ଆଣିଥିଲେ ତାହା ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହୁଛି, ଯାହାଫଳରେ ସତ୍ୟାସତ୍ୟ ସ୍ପଷ୍ଟ ହେବ।
ନିଶ୍ଚିତ ଭାବେ ସବୁଠୁ ବଡ଼ କଥା ହେଲା କି ନବକଳେବର ଦାରୁରେ ବିଗ୍ରହ ପ୍ରତିଷ୍ଠା ହୋଇଛନ୍ତି କି, ତାହା ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରଶ୍ନ। ସେ ପ୍ରଶ୍ନର ଉତ୍ତର କେବଳ ରାମକୃଷ୍ଣ ଦାସ ମହାପାତ୍ର ହିଁ କହିପାରିବେ, କାରଣ ଯେହେତୁ ସିଏ ଦାରୁ ନେଇକିରି ଏଠି ସେଠି ବିଗ୍ରହ ସ୍ଥାପନ କରିଛନ୍ତି। ତେବେ ସିଏ ଯେତେବେଳେ କଲିକତାରେ କହିଲେ କି ନବକଳେବର ବଳକା ଦାରୁ ଏବଂ ପୁରୀରେ ଗଣମାଧ୍ୟମକୁ କହିଲେ କି ସେ ନିମ କାଠ ବରାଦ ଦେଇଥିଲେ, ସେଇ ଅନୁସାରେ ଦାରୁ ନିର୍ମାଣ ବିଗ୍ରହ ନିର୍ମାଣ କରି ସେଠି ସ୍ଥାପନ କରିଛନ୍ତି। ତେଣୁ ଏଥିରୁ ତାଙ୍କର କଥାରେ ଦ୍ୱିମତ ହେଉଛି, କିନ୍ତୁ ସେ ଦ୍ୱିମତ ଏବେ ସ୍ପଷ୍ଟ ହୋଇଯିବ, ଯେହେତୁ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏଇ ଯେଉଁ ବୈଠକ ଚାଲିଛି ସେଥିରେ ସେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଜେରା ହେଉଛି, ପ୍ରାୟ 1 ଘଣ୍ଟା ଧରି ମଧ୍ୟ ଜେରା ହେଲାଣି, ଯେଉଁଥିରେ ସଭାପତି ସମ୍ପାଦକ ରହିଛନ୍ତି। ସେ ସବିଶେଷ ତଥ୍ୟ କହିବେ, ବାସ୍ତବିକ ସେ ସତ କହିଛନ୍ତି ନା ବିଭ୍ରାନ୍ତି କରୁଛନ୍ତି ନା ମିଛ କହିଛନ୍ତି, ତେଣୁ ଏହା ସ୍ପଷ୍ଟ ହେବ। ତେଣୁ ଗୋଟିଏ ପଟେ ସତ ପଦାକୁ ଆସିବା ଦରକାର, କାରଣ ଏଥିରେ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ଜଡ଼ିତ ହୋଇ ରହିଛି। ତେଣୁ ଆମମାନଙ୍କ ମନେ ମଧ୍ୟ ରହିଛି କି ଯେହେତୁ ଦୈତାପତି ମାନେ ସେ ଯେଉଁ ଦାରୁ ରଖିଥାନ୍ତି, ସେ ଦାରୁ ଗୁଡ଼ିକ ଗୋଟେ ନବକଳେବରରୁ ଆଉ ଗୋଟେ ନବକଳେବର ପର୍ଯ୍ୟନ୍ତ ଦାରୁ ଥାଏ, କାରଣ କେତେବେଳେ ଶ୍ରୀବିଗ୍ରହଙ୍କର ଶ୍ରୀ ଅଙ୍ଗ ଫିଟା ନୀତି ବେଳେ ତା କାମରେ ଲାଗିବ, ଶ୍ରୀଅଙ୍ଗରେ ଏହା ବେଶ ଆବଶ୍ୟକ ରହିଛି। ତେଣୁ ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ତାହା ସେମାନେ ହିଁ କହିପାରିବେ। ତେଣୁ ସେଇ ଦାରୁ ସୁରକ୍ଷିତ ରହିବା ଦରକାର। ତେଣୁ ଯଦି ସେ ଦାରୁ ନଯାଇଛି ତେବେ ଶ୍ରୀମନ୍ଦିର ପରମ୍ପରାରେ ଏହା ଏକ ବଡ଼ ଉପଲବ୍ଧି ହୋଇପାରିବ, କାରଣ ରାମକୃଷ୍ଣ ଦାସ ମହାପାତ୍ର ଏ ନେଇ ମଧ୍ୟ ମିଥ୍ୟା କଥା କହିଥିବାରୁ ଜଣାପଡ଼ିବ। ତେଣୁ ତଦନ୍ତ ରିପୋର୍ଟକୁ ଅପେକ୍ଷା ଅଛି। ଏବେ ଜେରା ଚାଲିଛି, 1 ଘଣ୍ଟା ଧରି ଜେରା କରାଯାଉଛି। ସଭାପତି ଯିଏ ଅଛି ଗଣେଶ ଦାସ ମହାପାତ୍ର ରହିଛନ୍ତି ଏବଂ ସମ୍ପାଦକ ଯିଏ ରହିଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ଉଭୟଙ୍କୁ ପଚରାଉଚରା କରୁଛନ୍ତି ଗଜପତି ମୁଖ୍ୟ ପ୍ରଶାସକ। ସେପଟେ ଯଦି କହିବା ଏଇ ଖାଲି ଗୋଟିଏ ପ୍ରସଙ୍ଗ ନୁହେଁ, ଏବଂ ରାଜ୍ୟ ସରକାରଙ୍କ ପାଇଁ ଆଉ ଏକ ପ୍ରସଙ୍ଗ ମଧ୍ୟ ହେଉଛି ଜଗନ୍ନାଥ ଧାମର ପ୍ରସଙ୍ଗ।
ଯେଉଁଥିରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଯିଏକି ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ, ସେ ମଧ୍ୟ ଗଜପତିକି ଚିଠି ଲେଖିଛନ୍ତି କି ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରନ୍ତୁ, ମମତା ବାନାର୍ଜୀ ଜଗନ୍ନାଥ ଧାମ ପ୍ରସଙ୍ଗରୁ ୱିଡ୍ର କରନ୍ତୁ। ମମତା ବାନାର୍ଜୀକି ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ମଧ୍ୟ ସେ ଚିଠି ଲେଖିଛନ୍ତି। ତ ନିଶ୍ଚିତ ଭାବେ ଗୋଟିଏ ପଟେ ସରକାରୀ ସ୍ତରରେ ଏ ବିଷୟରେ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବାର ଆବଶ୍ୟକତା ଅଛି। ସରକାର ଖୁବ୍ ଶୀଘ୍ର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀକି ଲେଖିବାର ଆବଶ୍ୟକତା ଅଛି କି ଜଗନ୍ନାଥ ଧାମ ସେଠୁ ହଟିବା ଦରକାର, କାରଣ ଜଗନ୍ନାଥ ଧାମ କେବଳ ପୃଥିବୀରେ ପୁରୀ ଜଗନ୍ନାଥ ଧାମ ବୋଲି ଉପଲବ୍ଧ।
ଗୋଟିଏ ଜାଗାରେ ହିଁ ରହିଛି, ତାହା ପୁରୀ ଶ୍ରୀମନ୍ଦିରରେ।
ତେଣୁ ସେଠୁ ୱେବସାଇଟରୁ କାଢ଼ିବା ଦରକାର।
ତେବେ ଅକ୍ଷୟ, ଏଠି ଆଉ ଗୋଟେ କଥା ଦେଖିବା ଯେ ପ୍ରକୃତରେ ଯେତେବେଳେ ମହାପ୍ରଭୁଙ୍କର ନବକଳେବର ହୋଇଥିଲା, ନବକଳେବର ସମୟରେ କେତେ ଦାରୁ ଦାରୁଗୃହରେ ରହିଥିଲା ଶ୍ରୀମନ୍ଦିର ଭିତରେ, ତାହାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହୁଛି ଏବଂ ବର୍ତ୍ତମାନ କେତେ ଦାରୁ ବିଗ୍ରହ ରହିଛି ବର୍ତ୍ତମାନ ଦାରୁଗୃହ ଭିତରେ, ତାହାକୁ ନେଇ ମଧ୍ୟ ତଦନ୍ତ ହେବାର ଏବଂ ଅନୁଧ୍ୟାନ କରିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ, ଗୋଟିଏ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ କି ନବକଳେବରର ବଳକା ଦାରୁରେ କ'ଣ ବିଗ୍ରହ ତିଆରି ହେଲେ କି, ଏବଂ ସେ ଦାରୁ ଯଦି ଶ୍ରୀମନ୍ଦିର ପ୍ରଶାସନର ଅଧୀନରେ ଅଛି, ସେ ଦାରୁ କିଭଳି ଭାବରେ କଲିକତାର ଦୀଘା ମନ୍ଦିରରେ ସ୍ଥାନିତ ପାଇଲା? ତେଣୁ ଏହା ସବୁଠୁ ବଡ଼ ପ୍ରଶ୍ନ, କାରଣ ଯଦି ଏହା ସତ ହୋଇଥିବ ତେବେ ବେଶ ସାଂଘାତିକ, କାରଣ ଶ୍ରୀମନ୍ଦିର ପରମ୍ପରା ପ୍ରତି ଏହା କୁଠାରଘାତ। ମହାପ୍ରଭୁଙ୍କ ପାଇଁ ଆସିଥିବା ଦାରୁ କେତେ ବଡ଼ ପ୍ରକ୍ରିୟାରେ ତିଆରି ହେଇଥାଏ ଏବଂ କେତେ ବଡ଼ ପ୍ରକ୍ରିୟା ତାକୁ ଅଣା ହେଇଥାଏ, ଏବଂ ସେଇ ବଳକା ଦାରୁ ଯଦି ମୂର୍ତ୍ତି ତିଆରି ହେଇଯିବ ତାହା ସମସ୍ତଙ୍କୁ ବେଶ ଆଘାତ ଦେବ। ତେଣୁ ଏହି ଘଟଣା ସ୍ପଷ୍ଟୀକରଣ ହେବାର ଆବଶ୍ୟକତା ଅଛି ଏବଂ ଏହାକୁ ସ୍ପଷ୍ଟ କରିପାରିବେ ରାମକୃଷ୍ଣ ଦାସ ମହାପାତ୍ର, ଯାହାଙ୍କୁ ବର୍ତ୍ତମାନ ଏବେ ଜେରା ଚାଲିଛି, ତାଙ୍କୁ ପଚରାଉଚରା କରାଯାଉଛି ଏବଂ ସେଇ ଦାରୁର ଘଟଣା ସ୍ପଷ୍ଟ ହୋଇଗଲା ପରେ ବୋଧହୁଏ ଏ ଘଟଣା ଗୋଟେ ସୀମାଚିହ୍ନ ହୋଇପାରିବ, ସମାଧାନ ବାହାରି ପାରିବ। ନହେଲେ ଏ ଘଟଣା ଆହୁରି ବିବାଦ ରୂପ ନେବ, କାରଣ ଆଗକୁ ଅଛି ରଥଯାତ୍ରା, ଭକ୍ତମାନଙ୍କ ମନରେ ଗୋଟେ ଅଙ୍କିତ ଦେଖାଯିବ କି ସେମାନେ ମଧ୍ୟ ଏଥିପାଇଁ ଗୋଟେ ଦ୍ୱେଷ ଦେଖାଦେବ ସେବାୟତଙ୍କ ଉପରେ, କାରଣ ଏଇ ଘଟଣାକୁ ଖାଲି ଦଇତାପତି ନୁହେଁ, ସମସ୍ତ ସେବାୟତମାନେ ମଧ୍ୟ ନିନ୍ଦିତ ହେଉଛନ୍ତି। ତେଣୁ ଏହାର ସ୍ପଷ୍ଟ ସମାଧାନ ହେବାର ଆବଶ୍ୟକତା ଅଛି। ତ ସେଥିପାଇଁ ତଦନ୍ତ ପ୍ରକ୍ରିୟା ଚାଲିଛି। ରାଜ୍ୟ ସରକାର ଖୁବ୍ ଶୀଘ୍ର ତଦନ୍ତ ପ୍ରକ୍ରିୟା କହିଛନ୍ତି। ତେଣୁ ଆଜି ରବିବାର ହେଲେ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଠି ତଦନ୍ତ ପ୍ରକ୍ରିୟା କରୁଛନ୍ତି ଏବଂ ଆଜି ଅନ୍ତିମ ଦିନ। ତେଣୁ ଦେଖାଯାଉ ଏଇ 2 ଦିନର ତଦନ୍ତର ରିପୋର୍ଟ କ'ଣ ଆସୁଛି, ନିଷ୍କର୍ଷ କ'ଣ ବାହାରୁଛି ଏବଂ ଏଥିରେ ମୁଖ୍ୟ ପ୍ରଶାସକ କ'ଣ ଅବଗତ କରୁଛି, କାରଣ ଆଜି ଦିନ ତମାମ ପର୍ଯ୍ୟାୟକ୍ରମେ ବିଭିନ୍ନ ନିଯୋଗକୁ ଡକାଯିବ, ଯେଉଁଥିରେ ଆପଣ ଦେଖୁଥିବେ କି ବର୍ତ୍ତମାନ ଶ୍ରୀମନ୍ଦିର ଦଇତାପତି ସେବାୟତମାନେ ରହିଛନ୍ତି, ତା ସହିତ ଶ୍ରୀମନ୍ଦିର କମାଣ୍ଡର ରହିଛନ୍ତି, ସୁପରଭାଇଜର ରହିଛନ୍ତି, ଓଏସଡି ନୀତି ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚରାଯିବ, କାରଣ ନବକଳେବର ସମୟରେ କ'ଣ ହେଇଥିଲା, କେତେ ଦାରୁ ବଳିଥିଲା, ସେ ଦାରୁ ଗୁଡ଼ିକ ଦାରୁ ଘରେ କେତେ ମାତ୍ରା ସୁରକ୍ଷିତ ରଖାଯାଇଥିଲା, ତାକୁ ନମ୍ବରିଂ କରି ରଖାଯାଇଥିଲା କି ନାହିଁ, ଯଦି ସେ ନମ୍ବରିଂ କରିଥିଲା ତେବେ ସେଠୁ କିଛି ଦାରୁ କିଛି ସେବାୟତ ନେଇଥିଲେ କି ନାହିଁ, ଏ ସମସ୍ତ ଜିନିଷର ଏକ ତଥ୍ୟ ସାମ୍ନାକୁ ଆସିବ, ଯାହାକୁ କି ରାମକୃଷ୍ଣ ଦାସ ମହାପାତ୍ର ସ୍ପଷ୍ଟ କରିପାରିବେ। କାରଣ ଗତକାଲି ମଧ୍ୟ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାମୀ ମହାପାତ୍ର ମଧ୍ୟ ମୁହଁ ଖୋଲିଛନ୍ତି, ସେ ମଧ୍ୟ କହିଛନ୍ତି ନେବା ସମ୍ଭବ ନୁହେଁ। ମହାରଣା ବିଶ୍ୱକର ମହାରଣା ମାନେ ମଧ୍ୟ ସ୍ପଷ୍ଟ କରିଛନ୍ତି ସେ କରିବା ମଧ୍ୟ ସମ୍ଭବ ନୁହେଁ। ତେଣୁ ଦେଖାଯାଉ ସେମାନଙ୍କ ବୟାନ, ମୁଖ୍ୟ ପ୍ରଶାସକଙ୍କ ତଦନ୍ତ ଏବଂ ଆଜି ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଜେରା, ଏ ତିନି ଘଟଣା ପରେ ନିଷ୍କର୍ଷ କ'ଣ ବାହାରୁଛି ତାକୁ ଆମେ ନୁହେଁ, ସମସ୍ତ 4.5 କୋଟି ଓଡ଼ିଆ ହୁଅନ୍ତୁ ଏବଂ ସମସ୍ତ ଜନସାଧାରଣ ହୁଅନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି। କାରଣ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଇଏ ଗୋଟେ ବଡ଼ କଥା ରହିଛି କି ଯଦି ଶ୍ରୀମନ୍ଦିରର ଦାରୁରେ କ'ଣ ଦୀଘା ମନ୍ଦିରର ଜଗନ୍ନାଥ ତିଆରି ହୋଇଛନ୍ତି କି? ତେଣୁ ଏହି ଘଟଣାର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ଅକ୍ଷୟ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ, ଯେହେତୁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି ଏବଂ ନିଜେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହାର ଅଧ୍ୟକ୍ଷତା କରୁଛନ୍ତି ଏବଂ ତଦନ୍ତରେ ମଧ୍ୟ କାର୍ଯ୍ୟ ଆଗକୁ ବଢି ଚାଲିଛି। ପାଖାପାଖି ଘଣ୍ଟାଏରୁ ଅଧିକ ସମୟ ହେବ ତଦନ୍ତ ପ୍ରକ୍ରିୟା ମଧ୍ୟ ଚାଲିଛି ଏବଂ ରାମକୃଷ୍ଣଙ୍କୁ ମଧ୍ୟ ଲଗାତାର ଭାବରେ ପଚରାଉଚରା କରାଯାଇ ଚାଲିଛି ଯେ ପ୍ରକୃତରେ ଦାରୁ କେଉଁଠାରୁ ଆଣିଲେ ସେ, ଯାହା ଦୀଘାରେ ଜଗନ୍ନାଥଙ୍କର ମୂର୍ତ୍ତି ନିର୍ମାଣ କରିବାରେ, ଦୀଘାରେ ଜଗନ୍ନାଥଙ୍କ ଦାରୁ ନିର୍ମାଣ କରିବାରେ ବ୍ୟବହାର କରାଯାଇଛି ଦୀଘା ଜଗନ୍ନାଥଙ୍କ ମନ୍ଦିରରେ, ତାହା ପ୍ରକୃତରେ ବର୍ତ୍ତମାନ ସମସ୍ତେ ଜାଣିବାକୁ ଚାହୁଁଥିବା ବେଳେ ବର୍ତ୍ତମାନ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର ଅଧ୍ୟକ୍ଷତାରେ ଏହି ବଳକା ଦାରୁ କାଠ ଯାହା ରାମକୃଷ୍ଣ ଦାସ ମହାପାତ୍ର ଯୋଗାଇ ଦେଇଥିବା ଦୀଘା ଜଗନ୍ନାଥ ମନ୍ଦିରକୁ କହୁଛନ୍ତି, ତାହା ସେ କେଉଁଠାରୁ ଆଣିଲେ, ତାହା ସେ କେଉଁଭଳି ଭାବରେ ଜଗନ୍ନାଥ ମନ୍ଦିର ଯାହା ଦୀଘା ଜଗନ୍ନାଥ ମନ୍ଦିରକୁ ସେ ଯୋଗାଇ ଦେଇଛନ୍ତି ତାହା ପରି ତଦନ୍ତ କରାଯାଉଛି। ଏବଂ ଆଉ ଗୋଟିଏ ପଟେ ଜଗନ୍ନାଥ ମନ୍ଦିରରେ ଦାରୁଗୃହରେ ଯେଉଁ ସବୁ ଦାରୁଗୁଡ଼ିକ ନବକଳେବର ପରଠାରୁ ବର୍ତ୍ତମାନ ସୁଦ୍ଧା ଗଚ୍ଛିତ ରହିଛି ତାହା ନମ୍ବରିଂ କରି ରଖାଯାଇଥିଲା ଏବଂ ଯଦି ନମ୍ବରିଂ କରି ରଖାଯାଇଥିଲା ସେସବୁ ଗୁଡ଼ିକୁ ଗଣତି ମଣତି କରିବାର ଆବଶ୍ୟକତା ରହୁଛି। କେତେ ଦାରୁ ବିଗ୍ରହ ବର୍ତ୍ତମାନ ଶ୍ରୀମନ୍ଦିରର ଦାରୁଗୃହରେ ରହିଥିଲା ତାହା ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହୁଛି, କାରଣ ମହାପ୍ରଭୁ ଜଗନ୍ନାଥଙ୍କର ଦାରୁ ବିଗ୍ରହର ଯେତେବେଳେ କୌଣସି ଆବଶ୍ୟକତା ରହିଥାଏ ସେଇ ଦାରୁଗୃହରୁ ହିଁ କାଠ ଆଣି ସେଠି ବ୍ୟବହାର କରାଯାଇଥାଏ, ତେଣୁ ତାହାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ସମସ୍ତେ ଅନୁଭବ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବ। ଅକ୍ଷୟ ରହିଥିଲା ପ୍ରତିନିଧି, ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ।
ତେଣୁ ଆମେ ଫଟୋ ନେଇକରି ଆମର।
ସେପଟେ ଦୀଘା ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ବିବାଦ ପ୍ରସଙ୍ଗରେ ଆଉ ଏକ ମାମଲାରେ ଛନ୍ଦି ହୋଇଛନ୍ତି ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର।
ରାମକୃଷ୍ଣଙ୍କ ପାଇଁ ଅଡୁଆ ବଢ଼ିଛି। ସିଂହଦ୍ୱାର ଥାନାରେ ଦୁଇ ଦୁଇଟି ମାମଲା ମଧ୍ୟ ରୁଜୁ ହୋଇଛି। ଗତକାଲି ସୂଚନା ଅଧିକାର କର୍ମୀ ଜୟନ୍ତ ଦାସ ଏତଲା ଦେଇଥିବା ବେଳେ ଆଜି ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଦେଇଛନ୍ତି ଏତଲା। କିଭଳି ଶ୍ରୀମନ୍ଦିର ଭିତରେ ସୁରକ୍ଷା ବ୍ୟବସ୍ଥା ଥାଇ ରାମକୃଷ୍ଣ ଦାରୁ ଚୋରି କରି ବିଗ୍ରହ ନିର୍ମାଣ କରିବା ସହିତ ଦୀଘା ମନ୍ଦିରରେ ସ୍ଥାପନ କଲେ, ତାହା ଶ୍ରୀମନ୍ଦିର ଆଇନ ଅନୁଯାୟୀ ଅପରାଧ ବୋଲି ଏତଲାରେ ଦର୍ଶାଯାଇଛି ଏବଂ ଏହାର ତଦନ୍ତ ହେବାର ଆବଶ୍ୟକତା ରହିଥିବା ସେ ଏତଲାରେ ଦର୍ଶାଇଛନ୍ତି। ସେପଟେ ଦୀଘା ଜଗନ୍ନାଥ ମନ୍ଦିରରେ ବଳକା କାଠରେ ଦାରୁ ବିଗ୍ରହ ନିର୍ମାଣ ଘଟଣାରେ ଆଉ ଘଟଣାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ନାଁରେ ମଧ୍ୟ ଜଗନ୍ନାଥ ସେନା ଏତଲା ଦେଇଛି। ସିଂହଦ୍ୱାର ଥାନାରେ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଏତଲା ଦେଇଛନ୍ତି। ଆଉ ସେଥିରେ ଉଲ୍ଲେଖ କରିଛନ୍ତି ଯେ ଶ୍ରୀମନ୍ଦିର ମେଘନାଦ ପାଚେରୀ ଭିତରେ ଯାହା ସବୁ ସମ୍ପତ୍ତି ଅଛି ତାର ସୁରକ୍ଷା ଦାୟିତ୍ୱ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର। ତେଣୁ ଶ୍ରୀମନ୍ଦିର ପ୍ରଶାସକଙ୍କୁ ଦାରୁ ଚୋରି ଘଟଣାର ତଦନ୍ତ ପରିସରକୁ ଅଣାଯାଉ ବୋଲି କହିଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ।